ମୁନିଗୁଡ଼ା ହୁକୁମତୋଳାସ୍ଥିତ ଶ୍ରୀ ଶ୍ରୀ ରାମେଶ୍ୱର ସଂସ୍କୃତ ମହାବିଦ୍ୟାଳୟଠାରେ 22ତମ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ମହାବିଦ୍ୟାଳୟର ସଭାପତି ସାରଙ୍ଗଧର କାଡରାକା ଉଦ୍ଘାଟନ କରି ମଶାଲରେ ଅଗ୍ନି ସଂଯୋଗ କରିଥିଲେ। ତାଙ୍କ ସହ ସମ୍ପାଦକ ପୁରୁଷୋତ୍ତମ ଜେନା, ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ପତି, କୃଷ୍ଣଚନ୍ଦ୍ର ମଲ୍ଲିକ ଓ ମହାବିଦ୍ୟାଳୟର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହା 2 ଦିନ ଧରି ଚାଲିବ। ଏହି କ୍ରୀଡ଼ା ପ୍ରତିଯୋଗିତାରେ high jump, long jump, running, shot put, skipping, spoon potato ଆଦି ବର୍ଗରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଛନ୍ତି। ମୁନିଗୁଡ଼ାରୁ ପ୍ରଦୀପ କୁମାର ମିଶ୍ରଙ୍କ ରିପୋର୍ଟ।